କୋଉ ପିଲା ସେ ବେଲୁନ ଦ୍ୱାରା ଆକୁ ଉପରେ ଉଠେଇ ପାରିବ? ବେଲୁନ ଦ୍ୱାରା ବେଲୁନକୁ ଧ, ୟାକୁ ଉଠା ତା ଦେହରେ। ହଁ, ଉଠା। ତମେ ଇଏ ତ ଉଠୁନି। ଉଠ, ଜୋର ଟେକି, ଝିଅ ଟେକି। ହଁ, ଜୋର ଟେକ, ଆଉ ଟେକ, ଆଉ ଟେକ, ଆଉ ଟେକ, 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 ଆଉ ଟେକ, ଆଉ ଟେକ, ଆଉ ଟେକ। ଯେତେ କଣ ହେଲା, ବାହାରୁନି କାହିଁକି ଆ ଭିତରୁ? ତୁ ଟେକିବୁ? ଟେକି ଆସିବ ନା? Cameraman focus. ତ ଗୋଟେ ଖେଳ ଖେଳିବା। ଏଟା ଅଛି ଗୋଟେ କଣ, ତା ଭିତରେ ପାଣି ଅଛି, ୱାଟର ବେଲୁନ, ଠିକ ଅଛି। ଏଟା ଗୋଟେ ଗ୍ଲାସ ଜାର, କାଚ ଜାର, ଠିକ ଅଛି। ଏବେ ଗୋଟେ ପିଲା, କୋଉ ପିଲା ସେ ବେଲୁନ ଦ୍ୱାରା ଆକୁ ଉପରେ ଉଠେଇ ପାରିବ? ବେଲୁନ ମାନେ ଆକୁ ଧରିବନି, ବେଲୁନ ଦ୍ୱାରା, ବେଲୁନ ସାହାଯ୍ୟରେ ବେଲୁନଟାକୁ ଟଚ କରିବ, ହେଲା। ତ ବେଲୁନ କଣ କରିବ? ଆକୁ ଉଠେଇ ପାରିବ। କାହାକୁ? କାଚ ଜାର। କିଏ କରିପାରିବ? ଆସ। ହେଇ ବାବା, ଏଠିକି ଆଇଲୁ, ଏଠିକି ଆ। ତୁ ଉଠେଇ ପାରିବୁ, ତୋର ବଳ ବହୁତ ଅଛି, ଉଠା। ବେଲୁନ ଦ୍ୱାରା ବେଲୁନକୁ ଧ, ୟାକୁ ଉଠା ତା ଦେହରେ। ହଁ, ଉଠା। ତମେ ଇଏ ତ ଉଠୁନି। ଉଠୁଛି କି? ଆଉ ଗୋଟିକେ ହାତରେ କେବଳ କର, ଗୋଟିକେ ହାତରେ କରା ହବ, ଦିଟିକେ ହାତରେ ହବନି, ଗୋଟିକେ ହାତରେ ହବ ଯଦି। ଏଇଟା ଉଠୁଛି, ବଟ ଏଇଟା ଉଠିପାରୁ, ବଟ ଆମେ ଉଠେଇଦବା। ଗୋଟେ ମ୍ୟାଜିକ କଲେ ଉଠିବ। ମ୍ୟାଜିକ କରିବା ତାହେଲେ। ଓକେ, ତ let's start magic. ଏବେ ଆମେ ଗୋଟେ କଣ କରିବା ନା, ଆକୁ ଲିଟ୍ କରିବା, ଆକୁ ଜଳେଇବା, କାଗଜକୁ ଜଳେଇକି ତା ପକେଇବା, ୟାକୁ ଲଗେଇବା, ଦେଖିବା କଣ ହଉଛି। ଠିକ ଅଛି। ଦେଖିଲ, ଗଲା ହାତରୁ। କଣ ହଉଛି? ଧୀରେ ଧୀରେ ପଶୁଛି ବୋଧେ ଲାଗୁଛି। ଦେଖିବା କେତେ ପଶୁଛି। ଯଦି ଆମେ ଅଧିକ ସମୟ ଗରମ କରିବା, ଅଧିକ ପଶିଥାନ୍ତା। ଦେଖାଯାଉଛି ତମକୁ? ହଁ। ଏବେ ଆମେ ଟେକିବା, ଦେଖିବା ଟେକି ହଉଛି ନା ନାଇଁ। ଟେକି ହବ? ହଉଛି ନା ହଉନି? ଏବେ ଦେଖିଲା କିନ୍ତୁ ଉଠିଗଲା। ତ ଯାଦୁ କରାହେଲା ନା ଯାଦୁ କରାହେଲାନି? ତ ପିଲା, ଏଥର କୁହ, ଏମିତି କେମିତି ହେଲା? କାହିଁକି ସେ ବଟଲଟା ଉପରକୁ ଉଠିଗଲା? କହିପାରିବ ପିଲେ ନା କହିପାରିବନି? ହଲଉ ଜୋର ସେ ପଡୁନି, କିନ୍ତୁ ସେଠି ଆଉ ଜୋର ହେଲେ ଠୁଆ ହେଇଯିବ ଏଇଟା, କିନ୍ତୁ ପଡୁନି ନାଇଁ କି? ତ ଏମିତି କେମିତି ହେଲା? ବାବା ଟିକେ କହ। ବାବା ଆସିକି ଟିକେ ଏମିତି ଧରତା, ସେ ଆସ୍ତେ ଆସ୍ତେ ପ୍ରବେଶ କରୁଛି। ତ ଏମିତି କାହିଁ ପିଲା ବୁଝ? ଆଉ କାରଣ ଜାଣିଛ କଣ? କାରଣଟା ହେଲା ଏଇଆ, ଯେତେବେଳେ ସେଟା ଖୋଲା ଥିଲା, ତା ଦେହରେ ନିଆଁ ନଥିଲା, ସେଥିରେ କଣ ଥିଲା? ବାୟୁ ପୂର୍ଣ୍ଣ ଥିଲା। କଣ ଥିଲା? ବାୟୁ ପୂର୍ଣ୍ଣ ଥିଲା। ତ ଆମେ ତାପରେ କଣ କଲେ ନା ନିଆଁ ଲଗେଇଲେ। ତ ନିଆଁ ଲାଗିବା ଦ୍ୱାରା କଣ ହେଲା? ଭିତର ବାୟୁଟା କଣ ହେଲା? ଉତ୍ତପ୍ତ ହେଲା। କଣ ହେଲା? ଉତ୍ତପ୍ତ ହେଲା। ଆଚ୍ଛା, ଉତ୍ତପ୍ତ ହେଲେ କଣ ହୁଏ ନା ବାୟୁଟା ହାଲକା ହବ ଆଉ ତା ଚାପଟା କମିଯିବ। କଣ କମିଯିବ? ତ ବାୟୁ ଉତ୍ତପ୍ତ ହେଲେ କଣ ହୁଏ? ହାଲକା ହୁଏ। ହେଲା? ଉତ୍ତପ୍ତ ହେଲେ କଣ ହୁଏ? ହାଲକା ହୁଏ, ତା ପ୍ରେସରଟା କଣ ହୁଏ? କମିଯାଏ। ବଟ ବାହାରେ ଯୋଉ ବାୟୁ ଅଛି, ତା ଚାପଟା କଣ ଅଛି? ଅଧିକ ଅଛି। ଏ ଯୋଉ ବାହାରେ ଯୋଉ ବାୟୁ, ତା ଚାପଟା କଣ ଅଛି? ଅଧିକ ଅଛି। ଭିତରେ କଣ ଅଛି? କମ ଅଛି। ଏଣୁ ଗୋଟେ ଧର୍ମ ଅଛି ବାୟୁର, ସେ ସମତା ରକ୍ଷା କରିବ, ଚାପରେ ସମତା ରକ୍ଷା କରିବ। ତ ସେ କଣ କରିବ? ତେଣୁ ବାୟୁ କଣ କରିବ ନା ଅଧିକ ଚାପ ଅଞ୍ଚଳରୁ ଯିବ କୋଉଠିକି? କମ ଚାପ ଅଞ୍ଚଳକୁ। ତ ଗ୍ଲାସ ଭିତରେ ବା ଜାର ଭିତରେ ଚାପଟା କମ ଅଛି, ବାହାରେ ଚାପଟା କଣ ଅଛି? ଅଧିକ ଅଛି। ତ ବାୟୁ କଣ କରିବ? ଅଧିକ ଚାପ ଅଞ୍ଚଳରୁ ଯିବ କମ ଚାପ ଅଞ୍ଚଳକୁ। ତ କାହା ଦେଇ ଯିବ? ଏଠି ତ ବନ୍ଦ ଅଛି, କାଚ ଫଟେଇ ପାରିବନି, ଆକୁ ମଧ୍ୟ ଫଟେଇ ପାରିବନି। ତେଣୁ ଏଠି ଫ୍ଲେକ୍ସିବଲ ଅଛି ନା ନାଇଁ? ଫ୍ଲେକ୍ସିବଲ ଅଛି। ତ ସେଥିପାଇଁ ସେ ବାୟୁଟା କଣ କଲା ନା ଆକୁ ଚାପିକି ତା ଦେହରେ ପଶିଲା, ଚାପିକି ଗଲା, ତାକୁ ବି ନେଇଗଲା। ତ ଏଇ ଯୋଉ ଚାପ କମିଗଲା, ତ ସେ ଭିଡିବ ତାକୁ। କାହାକୁ ଭିଡିବ? ବେଲୁନକୁ ଭିଡିବ, ଭିତରେ ପ୍ରବେଶ କରିଗଲା। ତ ସେଥିପାଇଁ ବେଲୁନଟା କଣ ହେଲା ନା ଜାର ଭିତରେ କଣ ହେଲା? ପଶିଗଲା। କ୍ୟାମେରାମ୍ୟାନ ଫୋକସ। ବୁଝିଲା ନା ବୁଝିଲାନି? ତ ଏଥିପାଇଁ କଣ ହେଲା ନା ଭିତର ଚାପଟା କମିଛି, ବାହାରର ଯୋଉ ବାୟୁ ଚାପଟା କଣ ଅଛି? ଅଧିକ ଅଛି। ସେଥିପାଇଁ ଏଇ ଭିତର ଚାପଟାକୁ ସମତା ରଖିବା ପାଇଁ ବାହାର ବାୟୁ କଣ ଭିତରକୁ ପ୍ରବେଶ କରିବ, ବଟ ସେ ବାଟ ପାଉନାହିଁ। ସେ କାହାକୁ ନେଇକି ଯିବ ନା ବେଲୁନକୁ ନେଇକି ଯିବ। ଭିତରକୁ ନେଇଗଲା, ସେଥିପାଇଁ ଟିକେ ହେଇଗଲା। ଚାପ ଅଧିକ ଅଛି, ଏ ଚାପ ବାହାର ଅଧିକ ଅଛି, ଚାପଟା କମ ଅଛି। ରିଜନ ବୁଝିଲ?